ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଅଜୁ, ପୁଣି ଥରେ ସ୍ୱାଗତ ମୋ ପ୍ରେଜେଣ୍ଟ ବ୍ଲଗରେ। ତ ଗାଇସ୍, ଆଜି ଗୋଟେ ଏମିତି ଗୋଟେ ବ୍ଲଗ ହେବ ଯାହାକି ଭାଇ କାଲି ତ ଅଛି କ'ଣ ରଜ ମେ ବି। ଏଇଟା ଦେଖ, ମୋ ବୋଉ ହେଇକି ବର୍ତ୍ତମାନ ଗାଇସ୍ ଅନଉଛି ମୋ ଝିଅ। ଟାଟା କରିଦେମା, ଟାଟା କରେ। ତ ବର୍ତ୍ତମାନ ତାକୁ ଭଲ ଲାଗୁନି, ସେଇଥିପାଇଁ ବୋଲିକି ସେ ବି ଟିକେ ନର୍ଭସରେ ଅଛି। ତ ଏଇଟା ଆମ ଭାଇ।
ये क्या है?
ଦେଖେ ଝାଡ଼ୁ କ'ଣ କରୁଛି ରେ, ଖୁଜଲି ହରାଏ। ତ ଗାଇସ୍, ଏବେ ଆମେ ଯିବୁ ବର୍ତ୍ତମାନ। ଏଇଠି ସବୁ ଅଛନ୍ତି, ଦେଖନ୍ତୁ। ଏମାନେ କିଏ ଜାଣିଥିବେ, ବଟ୍ ତମେ କେଉଁଠି ଆସୁଛ? ଚାଲ ଓଇ, ଆସ ଆସ। ତ ବର୍ତ୍ତମାନ ଏବେ ଆମେ ଯିବୁ। ତ ଦେଖିପାରୁଥିବେ ଏ ଗାଇସ୍, ଗାଁ ଟୋକା ମାନେ ଦେଖ। ତ ଗାଇସ୍, ସବୁ ତ ଅଛନ୍ତି, ଏମାନେ ବି ଆସିବେ ଆମ ସହ। ମାନେ ତମେ ଜାଣିପାରୁଥିବ ଆମେ କେଉଁଠି ଯାଉଛୁ, କେଉଁଠି ନାହିଁ। ଏମାନେ ଦେଖନ୍ତୁ ଭାଇ, କେମିତି ଦୌଡ଼ୁଛନ୍ତି। ବଟ୍ ଆଜି ଆମେ ଯିବୁ ତ ଭାଇ, ବହୁତ ଦିନ ହେଲା ଯାଇନୁ, ସେଥିପାଇଁ ବୋଲିକି ମୁଁ ବି ପଳାଉଛି। ତ ଦେଖିବା ଭାଇ, କ'ଣ ହେବ କ'ଣ ନାହିଁ। ତ ସବୁ ତ ରୁଣ୍ଡେଇକି ଅଛୁ। ମେ ବି ମୋ ସହିତ ସାତ ଜଣ, ଦେନ୍ ଯିବୁ ଗାଇସ୍। ତ ବର୍ତ୍ତମାନ ଗାଇସ୍, ଆମେ ବାହାରି ପଡ଼ିଲୁ ବେଣ୍ଟକୁ। ତ ଗାଇସ୍, ହାଇ କରିଦିଅ ଭାଇ। ବର୍ତ୍ତମାନ ଗାଇସ୍, ବଣ ଭିତରେ ପଶି ଆସୁଛୁ। ତ ଦେଖିପାରୁଥିବେ କେମିତି ବଣ ହେଇଛି ଭାଇ, ବଟ୍ ନର୍ମାଲି ଏମିତି ଆଉ ଭିତରକୁ ଯାଇନୁ, ତ ସବୁ ଏଇଠି ଅଛୁ। ଦେନ୍ ଗାଇସ୍, ଏମାନେ ତ ଫୁଲ୍ ଛଟପଟରେ ଅଛନ୍ତି। କ'ଣ ପାଇଁ ବୋଇଲେ ମୂଷା ବାହାର କରିବାର ପ୍ରୋସେସ୍ ସେପଟେ ଚାଲିଛି, ଯାଇକି ଗଛକୁ ହଲଉଛନ୍ତି ଭାଇ। ତ ଦେନ୍ ଗାଇସ୍, ଦେଖିପାରୁଥିବେ କେଉଁ କେଉଁ ବାଟେ ଆସୁଛନ୍ତି ଭାଇ। ତ ଚାଲ ଭାଇ। ତ ଗାଇସ୍, ବହୁତ ଦିନ ହେଲା ତ ମୁଁ ଜଙ୍ଗଲରେ ଆସିନଥିଲି, ବୁଲି ନଥିଲି, ହଷ୍ଟେଲରେ ରହିଯାଇଥିଲି, ସେଥିପାଇଁ ବୋଲିକି ଆସୁଛୁ ଭାଇ। ବହୁତ ବଣ ହେଇଛି ଭାଇ, ଏମିତି ନର୍ମାଲ୍ ବଣଟା ସିନା, ବହୁତ ବଣ ହେଇଛି। ତ କୁଞ୍ଜ ବଣ, କୁଞ୍ଜ ବଣ ଏଇଟା ପେଲିକି ଯିବାର ଅଛି। ମେ ବି ଏମିତି ଟିକେ ବାଟ ଅଛି, ବଟ୍ ଯିବୁ ଭାଇ। ବହୁତ ଦିନ ହେଲା ତ ବଣରେ ଆସିନି, ସେଇଥିପାଇଁ ବୋଲିକି ପଳେଇ ଆସିଛି। ତ ରହିଲି ଭାଇ। ତ ବହୁତ ଦିନ ଏଠି ଆସିଥିଲୁ ଭାଇ, ଏଇଟା ଯାକ ସବୁ ଜଙ୍ଗଲ ଥିଲା, ବଟ୍ ଏବେ ଦେଖ ଭାଇ, ଏପଟେ ବି ସବୁ କ୍ଲିନ୍ କରିକି ସବୁ ବାଡ଼ ମାନଙ୍କୁ ବାଡ଼ କରିଦେଇଛନ୍ତି, ସବୁ କ୍ଲିନ୍ କରିଦେଇଛନ୍ତି ଭାଇ। କାହିଁକିନା ଜମି ଆଶାରେ ସବୁ ଏମିତି କିଛି ସେମାନଙ୍କୁ ବି କହିବାନି, ଆମେ ବି ଆଣୁଛୁ, ବଟ୍ ବାଲିଆ ଫାଲିଆ ସବୁ କିଛି କରୁଛୁ। ତ ଏଇଟା ବି ସବୁ ବଣ ଥିଲା, ବଟ୍ ଏବେ ଦେଖ ଭାଇ, କେତେ ପ୍ଲେନ୍ ହେଇଯାଇଛି। ଏମିତି ନର୍ମାଲି ଏଇ ଡେପୋ ମାନଙ୍କରେ ଏକା ଅଛି ଏମିତି ଗଛ ଏମିତି ସାଇଡ଼୍ରେ। ସେଇପଟେ ଗାଁ ଅଛି, ଦେନ୍ ଏ ଡଙ୍ଗର ସେପଟେ ସେ ଆର ପଟେ ବି ଗାଁ ଅଛି ଭାଇ। ତ ବର୍ତ୍ତମାନ ଏବେ ଆମେ ଆସିଛୁ ବୁଲିବା ପାଇଁ, ଯାଇକି ବହୁତ ଦିନ ପିଲାବେଳେ ହିଁ ବୁଲୁଥିଲି, ଏବେ ଏମିତି ବଡ଼ ହେଲା ବେଳେ ବୁଲୁନଥିଲି, ସେଇଥିପାଇଁ ବୋଲିକି ଆସିଛୁ। ଆଉ ସେଇ ସ୍ମୃତିକୁ ଟିକେ ମନେ ପକାଇବା ପାଇଁ ବୋଲିକି ଏଇଟା ଟିକେ ବ୍ଲଗ୍ ବନେଇ ଦେଉଛୁ ଭାଇ। ତ ଏମିତି କିଛି ଖାସ୍ ହେବନି, ବଟ୍ ଭିଡ଼ିଓକୁ ୱାଚ୍ କରିନିଅ ଭାଇ। ଆଉ ଭଲ ଲାଗିଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ବହୁତ ଶୀଘ୍ର ଭାଇ ଏମାନଙ୍କୁ ବି ଭେଟିନିଅ, କାହିଁକି ନା ସେ ଆମ ଗାଁର ଛୋଟ ଛୋଟ ବ୍ୟାଚ୍ରେ ନା, ଆଙ୍କ ଟାଇପ୍ରେ ଥିଲାବେଳେ ଆମେ ଆସିଥିଲୁ ଭାଇ, ଯାହାକି ଜଙ୍ଗଲକୁ ବୁଲୁଥିଲୁ, ଦେଖିଲୁ ଏଇଠି ବହୁତ ଗଛ ଗୁଡ଼ାଏ ଥିଲା, ବଟ୍ ଏବେ ନାହିଁ। ତ ଚାଲ ଗାଇସ୍, ଆଉ କେତେ ଅଛି, ଆଉ କେତେ ବାଟ ବୁଲିବୁ ମେ ବି ମୁଁ ଜାଣିନି, ବଟ୍ ଚାଲ ଦେଖିବା ଯିବା। ତ ବର୍ତ୍ତମାନ ଏଇଠି ଆସିକି ଆମେ ଟିକେ ରେଷ୍ଟ ମାରୁଛୁ। ତ ଦେଖିପାରୁଥିବେ ସବୁ ଆମେ ଚୁଚା ନାହିଁ ଭାଇ, କୁକୁରମାନେ ବି ଓଇ, କ'ଣ ପାଇଁ ଆସିଛ? ହଁ, କ'ଣ ପାଇଁ ଆସିଛ? ଏଇ ଆମେ ଯିବୁ ଦେଖଉନୁ, ତମେ କ'ଣ ପାଇଁ ଦେଖାଉଛ? ଓଏ ଭାଇ, ଜିଲମିଲି ନା ମିଲିମିଲି ନା?
नहीं।
ଏ କଳା ମିଲି, କ'ଣ ପାଇଁ ଆସିଛ ଭାଇ? ବର୍ତ୍ତମାନ ଭାଇ ସେମାନେ ତ କିଛି କହୁନାହାନ୍ତି, ବଟ୍ ମୋତେ ବି ସେତେ ଭଲସେ ଚିହ୍ନି ନାହାନ୍ତି ଭାଇ, କାହିଁକି ନା ମୁଁ ଗାଁରେ ଠିକ୍ସେ ରହୁନି ନା, ସେଇଥିପାଇଁ ବୋଲି। ତ ଦେନ୍ ଗାଇସ୍, ଏବେ ଆମେ ଯିବୁ। ଆଉ କେତେ ବାଟ ଯିବୁ ମୁଁ ବି ଜାଣିନି, ବଟ୍ ଯିବୁ ଭାଇ। ଲଗଭଗ 4-5 କିଲୋମିଟର ହେବ ଭାଇ। ଏମିତି ବୁଲି ବୁଲି ବହୁତ ଦୂରକୁ ପଳେଇ ଆସିଛୁ। ତ ଦେଖିପାରୁଥିବେ, ସେମିତି ସେଇ ଯେଉଁ ପାହାଡ଼ ଦେଖୁଛ ନା, ସେଇଟା ଏମିତି କଭର୍ କରି ସେ ସାଇଡ଼୍ ସାଇଡ଼୍ରେ ସବୁ ଏମିତି କଭର୍ କରିକି ଆସିଛୁ, ବଟ୍ ଏମିତି ଜଙ୍ଗଲ ବୁଲିଲା ଟାଇପ୍ର ଆସିଛୁ। ତ ଦେନ୍ ଗାଇସ୍, ମୁଁ ଆସିଲି ଜାମୁ ଖାଇବା ପାଇଁ, ବଟ୍ ଗଛରେ କିଛି ନାହିଁ ଭାଇ, ଫଳ ବି ନାହିଁ, କିଛି ନାହିଁ। ମୁଁ ଟାଉନରେ ରହୁଥିଲି ନା, ସେଇଥିପାଇଁ ବୋଲିକି ଜାମୁ କୋଳି ବି ମୋତେ ଠିକ୍ସେ ମିଳିଲାନି। ଖାଲି ଜଷ୍ଟ ଖାଇଥିଲି ଗୁଡ଼ାଏ, ବେଶୀ ନାହିଁ, ମେ ବି 10ଟା 15ଟା ଖାଇଥିବି। ବଟ୍ ଆଜି ବି ଖାଇବାକୁ ବହୁତ ଇଚ୍ଛା ହେଉଛି ଭାଇ, କ'ଣ କରିବା, ମେ ବି ମିଳିବ କି ନାହିଁ ବଟ୍ ଜାଣିନି। ବର୍ତ୍ତମାନ ଆମେ ରିଟର୍ଣ୍ଣ ହେବୁ କି ନାହିଁ କି ମୁଁ ଜାଣିନି। ବଟ୍ ଏପଟେ ବି ଜଙ୍ଗଲ ଅଛି, ଛୋଟ ଛୋଟ ଜଙ୍ଗଲ ଯାହାକି ଭାଇ, ଏଇଠି ବି ଜଙ୍ଗଲ ଥିଲା, ବଟ୍ ସବୁ ଡିଫରେଷ୍ଟେସନ୍ କରିଦେଇଛନ୍ତି, ଯାହାକି ଗଛକୁ କାଟିକି ସବୁ କ୍ଲିନ୍ କରିଦେଇଛନ୍ତି। ଦେନ୍ ଗାଇସ୍, ଏମିତି ନର୍ମାଲି ଡେପୋ ମାନଙ୍କରେ ହିଁ ଗଛ ଅଛି ଆଉ ଜଙ୍ଗଲ ଟାଇପ୍ର ଜଷ୍ଟ ଏମିତି। ଆମେ ପାହାଡ଼କୁ ଯାଇନୁ, ତ ପାହାଡ଼କୁ ଗଲେ ବହୁତ ଇଣ୍ଟରେଷ୍ଟ ଲାଗିବ ଭାଇ। ସେଇଟା ବି ମେ ବି ଆସିବ। ମୁଁ ଗୋଟେ ଦିନ ଟାଇମ୍ ମିଳିବ ବୋଲେ ମୁଁ ବ୍ଲଗ୍ ବନେଇବି ଭାଇ, ଯାହାକି ଭାଇ ସର୍ଚ୍ଚ କରିବି, ମାନେ ଡଙ୍ଗରକୁ ଯାଇକି ଯାହା ସବୁ ମିଳୁଛି ସେଇଟା ଶୋ କରିବି, ମାନେ ତୁମକୁ ଦେଖେଇବି। ବଟ୍ ଏବେ ଏମିତି କିଛି ଖାସ୍ ନୁହେଁ, ବଟ୍ ଆସିଛୁ ନର୍ମାଲି କ୍ୟାଜୁଆଲି ଏମିତି ବୁଲିବା ପାଇଁ ଆସିଛୁ। ଦେନ୍ ଗାଇସ୍, ଆମେ ଏବେ କ'ଣ କରିବୁ କ'ଣ ନାହିଁ ମେ ବି ଜାଣିନି। ବଟ୍ ଆମର ଜଣେ ଗାଁର ଜଣେ ଲିଡ଼ର, ମାନେ ଏମିତି ବଣକୁ ଯିଏ ବହୁତ ବୁଲେ, ସେ ତ ଆସିନି, ବାହାରିନି, ଭିତରେ ହିଁ ଅଛି। ତ ସିଏ ଆସିଲେ ମେ ବି କ'ଣ କହିବ ମୁଁ ବି ଜାଣିନି। ବଟ୍ ଏବେ ଆମେ ସେମାନେ ସବୁ ସେଇପଟେ ଅଛନ୍ତି, ସେଇପଟେ ମେ ବି ଦେଖାଯାଉଛି କି ନାହିଁ ବଟ୍ ମୁଁ ଜାଣିନି। ମୋ ମୋବାଇଲ ତ ସେତେ କ୍ୱାଲିଟି ନାହିଁ, ବଟ୍ ଜୁମ୍ ବି କରିପାରିବିନି, ବଟ୍ କ'ଣ କରିବା। ତ ସିଏ ଆସିଲେ କ'ଣ କହିବ କ'ଣ ନାହିଁ, ଯଦି ଯିବା କହିଲା ଆଉ ଯିବୁ ଭାଇ, ଯେତେ ବାଟ ଯିବାକୁ ଚାଲିଯିବୁ। ଦେନ୍ ମେ ବି ମୁଁ କହି ଦେଖିବି, ଜାମୁ ଖାଇବା ପାଇଁ ଯିବା ବୋଲି କହି ଦେଖିବି ଭାଇ, କ'ଣ ହେବ ଦେଖାଯାଉ। ତ ରିଲି ଦେନ୍ ଗାଇସ୍, ଆମେ ରୋଡ଼କୁ ବାହାରି ପଡ଼ିଲୁ, ଯାଇକି ଦେଖିପାରୁଥିବେ ଭାଇ। ଦେନ୍ ଆମେ ରିଟର୍ଣ୍ଣ ହେବୁ, ଜାମୁ ତ ଖାଇପାରିବୁନି, ବଟ୍ ଯିବୁ ଭାଇ, କ'ଣ କରିବା। ତ ଆଜି ଗୋଟେ ଭୋଜି ଅଛି, ତ ସେଇଥିପାଇଁ ବୋଲିକି ଜଲ୍ଦି ରିଟର୍ଣ୍ଣ ହେଉଛୁ, ନଚେତ୍ ସନ୍ଧ୍ୟାକୁ ଯାଇତୁ ଭାଇ। ତ ଯିବା, ମିଳିବା ସେଇ ଭୋଜିରେ ବି ମେ ବି ଗୋଟେ ମିନି ବ୍ଲଗ୍ ଦେବାକୁ ଟ୍ରାଏ କରିବି, ବଟ୍ ଏବେ ଆମେ ଯାଉଛୁ ଭାଇ। ତ ଦେଖନ୍ତୁ, ତ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ପ୍ଲିଜ୍ ଭାଇ କମ୍ ସେ କମ୍ ବେଶୀ ସେୟାର କରିବେ ଭାଇ, ଆଉ କମେଣ୍ଟ ଦେବେ ଭିଡ଼ିଓକୁ କେମିତି ଲାଗିଲା। ରହିଲି, ନମସ୍କାର।
तो यार बस आज के लिए सिर्फ इतना ही। अब अगर तुम लोग को वीडियो पसंद आई ना तो यार लाइक मारो, कर दो यार, तुम्हारे पैसे थोड़ी ना कट रहे, कर दो। अब अगर तुम लोग नए हो तो यार सब्सक्राइब करो, वो जो लाल वाला बटन है उसके साथ मैरी गो राउंड खेलो या फिर टिपी टिपी टैप, मुझे नहीं पता, बस क्लिक हो जाना चाहिए। बाय।